ମୁଁ ନିଜେ ରେଭେନ୍ସା +2 ର ଷ୍ଟୁଡେଣ୍ଟ ସାର୍। ଆଉ ରେଭେନ୍ସାରୁ ଏତେ ବୁଦ୍ଧିଜୀବୀ ବାହାରିଛନ୍ତି, ଆପଣମାନେ ଏମିତି ହାଲକା କରିକି ଯୋଉ କହୁଛନ୍ତି କି ଆମେ ଓଡ଼ିଆ ଅସ୍ମିତା ପାଇଁ ନାଁଟା ବଦଳି ଦେବୁ, ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଯୋଉଭଳି ଭାବରେ ଲୋକମାନେ ଯୋଡି ଅଛନ୍ତି ରେଭେନ୍ସା ନାଁ ସାଙ୍ଗରେ, ରେଭେନ୍ସାରୁ ବିଭିନ୍ନ ବିଭିନ୍ନ ଜାଗାରେ ପିଲା ଅଛନ୍ତି ଉପସ୍ଥିତ, ଏଇଭଳି ଲୋକଙ୍କର ମନକୁ ହର୍ଟ କରିବା ପାଇଁ, ଭାବନାକୁ ହର୍ଟ କରିବା ପାଇଁ, କଟକବାସୀର ଭାବନାକୁ ହର୍ଟ କରିବା ପାଇଁ ଛୁଆମାନଙ୍କ ଭିତରେ ଯାଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତ ଏମିତି ସ୍ଥିତି ଷ୍ଟାର୍ଟ କରନ୍ତୁ ନାହିଁ। ଆମେ ଆଶା କରୁଥିଲୁ, ଏଇଠି ଅଛନ୍ତି ହାୟର ଏଜୁକେସନ ମନ୍ତ୍ରୀ, ସେ ମଧ୍ୟ ଆସିବେ ଆଉ ୟୁନିୟନ ମନ୍ତ୍ରୀ ଆସିବେ, କେନ୍ଦ୍ର ମନ୍ତ୍ରୀ ଆସିବେ, ରେଭେନ୍ସାକୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟେଟସ ଦେବେ। କ୍ୟାମ୍ପସ 2 ଯୋଉଟା ଆରମ୍ଭ କରିକି ସେମିତି ଛଡା ହେଇଛି, କ୍ୟାମ୍ପସ 2 ଟା ଫୁଲ ଫ୍ଲେଜେଡ ରନ୍ କରିବ। ସେ ସବୁ ଉପରେ ଧ୍ୟାନ ନ ଦେଇକି କେମିତି ଲୋକଙ୍କର ଆଟେନସନ ଟାକୁ ବୁଲେଇ ପାରିବେ ନା ବଦଳେଇବାର ଚକ୍କରରେ ଦେଖନ୍ତୁ, ଓଡିଶାରୁ ଇଣ୍ଡଷ୍ଟ୍ରି ଗୁଡାକ ପଳଉଛି। ଏଇ ଜେଏସଡବ୍ଲ୍ୟୁ ତାର ଇନଭେଷ୍ଟମେଣ୍ଟ ବାହାର କରିକି 40,000 କୋଟିର ପଳେଇଛି ମହାରାଷ୍ଟ୍ର କି ଆନ୍ଧ୍ରାକୁ। ଆପଣମାନେ ୟା ଉପରେ ଇନକ୍ୱାରି କରନ୍ତୁ। କଟକରେ ଯେ ଇନଭେଷ୍ଟମେଣ୍ଟ ହେଇଥାନ୍ତା, ନରାଜରେ 10,000 ପିଲା ରୋଜଗାର ପାଇଥାନ୍ତେ, 40,000 କୋଟିର ଇନଭେଷ୍ଟମେଣ୍ଟ। ଏଇଭଳି ଯଦି ନାରାବାଜି ଆଉ ଆପଣମାନେ କାର୍ଯ୍ୟକ୍ରମ କରିବେ, ନାରୋ ମାଇଣ୍ଡେଡ ହେଇଯିବେ, ଲୋକ ଆସିବେ ନାହିଁ, ଓଡିଶା ଛାଡିକି ପଳେଇବେ। ତ ଏମିତି ଭେଦଭାବ ପ୍ଲିଜ କରନ୍ତୁ ନାହିଁ, ଲୋକଙ୍କର ଇମୋସନକୁ ବୁଝନ୍ତୁ। ରେଭେନ୍ସାର ଷ୍ଟୁଡେଣ୍ଟସ୍ଙ୍କ, ଆଲୁମନାଇର, ଟିଚର୍ସଙ୍କର, ବୁଦ୍ଧିଜୀବୀ ମାନଙ୍କର ଇମୋସନକୁ ବୁଝନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ କି କି ଭୁଲ ହେଇଗଲା ଆଉ ୟାକୁ ୱାପସ ନେବେ କି ଅଗ୍ରି କରିବେ, ଏଇଟା ହଉଛି ସରକାର ଷ୍ଟେଟମେଣ୍ଟ। ଧନ୍ୟବାଦ ଉପବାଚସ୍ପତି ମହୋଦୟ। ମୁଁ ନିଜେ ରେଭେନ୍ସା +2 ର ଷ୍ଟୁଡେଣ୍ଟ ସାର୍। ଆଉ ରେଭେନ୍ସାରୁ ଏତେ ବୁଦ୍ଧିଜୀବୀ ବାହାରିଛନ୍ତି, ଆପଣମାନେ ଏମିତି ହାଲକା କରିକି ଯୋଉ କହୁଛନ୍ତି କି ଆମେ ଓଡ଼ିଆ ଅସ୍ମିତା ପାଇଁ ନାଁଟା ବଦଳି ଦେବୁ, ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଯୋଉଭଳି ଭାବରେ ଲୋକମାନେ ଯୋଡି ଅଛନ୍ତି ରେଭେନ୍ସା ନାଁ ସାଙ୍ଗରେ, ରେଭେନ୍ସାରୁ ବିଭିନ୍ନ ବିଭିନ୍ନ ଜାଗାରେ ପିଲା ଅଛନ୍ତି ଉପସ୍ଥିତ, ଏଇଭଳି ଲୋକଙ୍କର ମନକୁ ହର୍ଟ କରିବା ପାଇଁ, ଭାବନାକୁ ହର୍ଟ କରିବା ପାଇଁ, କଟକବାସୀର ଭାବନାକୁ ହର୍ଟ କରିବା ପାଇଁ ଛୁଆମାନଙ୍କ ଭିତରେ ଯାଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତ ଏମିତି ସ୍ଥିତି ଷ୍ଟାର୍ଟ କରନ୍ତୁ ନାହିଁ। ଆମେ ଆଶା କରୁଥିଲୁ, ଏଇଠି ଅଛନ୍ତି ହାୟର ଏଜୁକେସନ ମନ୍ତ୍ରୀ, ସେ ମଧ୍ୟ ଆସିବେ ଆଉ ୟୁନିୟନ ମନ୍ତ୍ରୀ ଆସିବେ, କେନ୍ଦ୍ର ମନ୍ତ୍ରୀ ଆସିବେ, ରେଭେନ୍ସାକୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟେଟସ ଦେବେ। କ୍ୟାମ୍ପସ 2 ଯୋଉଟା ଆରମ୍ଭ କରିକି ସେମିତି ଛଡା ହେଇଛି, କ୍ୟାମ୍ପସ 2 ଟା ଫୁଲ ଫ୍ଲେଜେଡ ରନ୍ କରିବ। ସେ ସବୁ ଉପରେ ଧ୍ୟାନ ନ ଦେଇକି କେମିତି ଲୋକଙ୍କର ଆଟେନସନ ଟାକୁ ବୁଲେଇ ପାରିବେ ନା ବଦଳେଇବାର ଚକ୍କରରେ ଦେଖନ୍ତୁ, ଓଡିଶାରୁ ଇଣ୍ଡଷ୍ଟ୍ରି ଗୁଡାକ ପଳଉଛି। ଏଇ ଜେଏସଡବ୍ଲ୍ୟୁ ତାର ଇନଭେଷ୍ଟମେଣ୍ଟ ବାହାର କରିକି 40,000 କୋଟିର ପଳେଇଛି ମହାରାଷ୍ଟ୍ର କି ଆନ୍ଧ୍ରାକୁ। ଆପଣମାନେ ୟା ଉପରେ ଇନକ୍ୱାରି କରନ୍ତୁ। କଟକରେ ଯେ ଇନଭେଷ୍ଟମେଣ୍ଟ ହେଇଥାନ୍ତା, ନରାଜରେ 10,000 ପିଲା ରୋଜଗାର ପାଇଥାନ୍ତେ, 40,000 କୋଟିର ଇନଭେଷ୍ଟମେଣ୍ଟ। ଏଇଭଳି ଯଦି ନାରାବାଜି ଆଉ ଆପଣମାନେ କାର୍ଯ୍ୟକ୍ରମ କରିବେ, ନାରୋ ମାଇଣ୍ଡେଡ ହେଇଯିବେ, ଲୋକ ଆସିବେ ନାହିଁ, ଓଡିଶା ଛାଡିକି ପଳେଇବେ। ତ ଏମିତି ଭେଦଭାବ ପ୍ଲିଜ କରନ୍ତୁ ନାହିଁ, ଲୋକଙ୍କର ଇମୋସନକୁ ବୁଝନ୍ତୁ। ରେଭେନ୍ସାର ଷ୍ଟୁଡେଣ୍ଟସ୍ଙ୍କ, ଆଲୁମନାଇର, ଟିଚର୍ସଙ୍କର, ବୁଦ୍ଧିଜୀବୀ ମାନଙ୍କର ଇମୋସନକୁ ବୁଝନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ କି କି ଭୁଲ ହେଇଗଲା ଆଉ ୟାକୁ ୱାପସ ନେବେ କି ଅଗ୍ରି କରିବେ, ଏଇଟା ହଉଛି ସରକାର ଷ୍ଟେଟମେଣ୍ଟ।